ସମସ୍ତଙ୍କ କଥା ଶୁଣ, ସମସ୍ତଙ୍କ ପାଖରୁ ଶିଖ, କାରଣ ସମସ୍ତେ ସବୁକିଛି ଜାଣିନାହାନ୍ତି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ନିଶ୍ଚୟ ଜାଣିଥାନ୍ତି। ଯାହା ଆମେ ଅନ୍ୟକୁ ଦେବା, ସେ ପୁଣି ଆମ ପାଖକୁ ଫେରି ଆସିଥାଏ, ସେ ଇଜ୍ଜତ ହେଉ, ମାନ ସମ୍ମାନ ହେଉ କିମ୍ବା ଧୋକା। ନିଜର ସେ ନୁହେଁ ଯିଏ ଫଟୋରେ ସାଥିରେ ଥାଏ, ନିଜର ତ ସେ ଯିଏ ଦୁଃଖରେ ସାଥିରେ ଥାଆନ୍ତି। ଏତେ ଡେରି ବି କରିଦିଅ ନାହିଁ କି ସ୍ୱପ୍ନ ତୁମର ସ୍ୱପ୍ନ ହୋଇଯିବ, ଆଉ ସମୟ ସହ ବୟସ ବି ଚାଲି ଯାଉଥିବ। ସେଇ ହାତ ସବୁବେଳେ ପବିତ୍ର ହୋଇଥାଏ, ଯେଉଁ ହାତ ପ୍ରାର୍ଥନାଠୁ ଅଧିକ ସେବା ପାଇଁ ଉଠିଥାଏ। ଶକ୍ତି ଆମ ମନ ଭିତରେ ଥାଏ, ଏହାକୁ ଅନ୍ୟ କେଉଁଠାରେ ଖୋଜନ୍ତୁ ନାହିଁ। ଘୃଣାକୁ ଘୃଣାରେ ଅନ୍ତ କରାଯାଇପାରେ ନାହିଁ, ପ୍ରେମ ଦ୍ୱାରା ଘୃଣା ଅନ୍ତ ହୋଇଥାଏ, ଯାହା ଶାଶ୍ୱତ ସତ। ସବୁ ପରାମର୍ଶକୁ ଶୁଣ, କିନ୍ତୁ କାମରେ ଲଗାଇବା ପୂର୍ବରୁ ପ୍ରଥମେ ନିଜ ବୁଦ୍ଧି ଓ ବିବେକକୁ ଲଗାଅ। ପ୍ରାର୍ଥନା କରିବା ବେଳେ ମନୁଷ୍ୟ ଭାବିନିଏ ଭଗବାନ ତା କଥା ଶୁଣନ୍ତି, କିନ୍ତୁ ନିନ୍ଦା କରିବା ସମୟରେ ସେ ଭୁଲିଯାଏ। ବିନା କାଠିରେ କେବେ ଚାବି ତିଆରି ହୋଇନଥାଏ, ସେହିପରି ଭଗବାନ କେବେ ଏମିତି ଅସୁବିଧା ସୃଷ୍ଟି କରିନାହାନ୍ତି ଯାହାର ସମାଧାନ ନାହିଁ। ଖାଲି ଆମର ଧୈର୍ଯ୍ୟର ଆବଶ୍ୟକତା ଅଛି ସେ ସମୟ ଆସିବା ପର୍ଯ୍ୟନ୍ତ। ଆମ ସାଙ୍ଗରେ ରହି ଯିଏ ଆମର ଖରାପ ଚିନ୍ତା କରେ, ସେ ଆମର ପରମ ଶତ୍ରୁ। ଯିଏ ଆମ ସାଙ୍ଗରେ ନ ରହି ମଧ୍ୟ ଆମର ସବୁ ଭୁଲକୁ ବିରୋଧ କରେ, ସେ ଆମର ଶୁଭଚିନ୍ତକ ବା ପରମ ମିତ୍ର। ପବନ ଯେତେ ପ୍ରଖର ହେଲେ ମଧ୍ୟ ପାହାଡ଼ର କୌଣସି କ୍ଷତି କରିପାରେ ନା। ଠିକ୍ ସେହିପରି ନିନ୍ଦା ହେଉ କି ପ୍ରଶଂସା, ଜ୍ଞାନୀ ଗୁଣୀଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରେ ନାହିଁ। ତିନିଟି ଜିନିଷ ବେଶୀ ସମୟ ଲୁଚି ରହିପାରେ ନାହିଁ, ତାହା ହେଉଛି ସୂର୍ଯ୍ୟ, ଚନ୍ଦ୍ର ଏବଂ ସତ୍ୟ। ଅଧିକାଂଶ ଲୋକେ ଅସଫଳ ହୁଅନ୍ତି କାରଣ ସେମାନେ ଛୋଟ ଛୋଟ କଥାରେ ଗୁରୁତ୍ୱ ଦିଅନ୍ତି ନାହିଁ। ଅନ୍ୟକୁ କଥା କହିବା ପାଇଁ ନିଜ ସ୍ୱର ଉଚ୍ଚ କରନ୍ତୁ ନାହିଁ, ବରଂ ନିଜ ବ୍ୟକ୍ତିତ୍ୱକୁ ଏତେ ଉଚ୍ଚ କରନ୍ତୁ ଯେପରି ଅନ୍ୟମାନେ ଆପଣଙ୍କ କଥା ଶୁଣିବାକୁ ଅପେକ୍ଷା କରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି। ଯଦି ଭଲ ଲାଗେ, ଭିଡ଼ିଓରେ ଲାଇକ୍ଟିଏ କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବଟିଏ କରନ୍ତୁ। ଜୟ ଜଗନ୍ନାଥ।